ଆଜିକୁ 4-5 ଦିନ ହେଲା ତାଙ୍କର କ'ଣ ହେଇଛି କେଜାଣି, ଭିଡ଼ିଓ କିଛି ବନଉନାହାନ୍ତି। ସକାଳେ ଉଠୁଛନ୍ତି, ଖାଇ ପିଇ ସାରିକି ଏ ମୁହଁଟାକୁ ହଗୁରା ଟାଇପ୍ର କରିକି ଆମ୍ବ ଗଛ ମୂଳରେ ବସି ପଡ଼ୁଛନ୍ତି। ଏଇ ଦେଖନ୍ତୁ, ଏବେ ବି ଏଇଠି ବସିଛନ୍ତି। ଏଇ କ'ଣ ହେଇଛି ତୁମର? ମୁଁ ହଗୁରା ଭଳିଆ କରିକି କାହିଁ ବସିଛ ଏଠି?
ସେ ବେକାର କଥା ଗୁଡ଼ା ଟୋଟାଲି ମୋତେ କହିବନି ରେ ବାବା, କଞ୍ଚା କାମୁଡ଼ି ଦେବି ଏଠି। ଗୋଟେ କାମ କରିବା ପାଇଁ କହିଲା ବେଳକୁ କରିପାରୁନ, ସବୁବେଳେ
ତୁମେ ଯୋଉ କାମ କଥା କହୁଛ, ମୋ ଦ୍ୱାରା ହେବନି।
ହେବନି ତ। ଆଉ ସେ ଗୋଟେ ଡାଇଲଗ କ'ଣ ପାଇଁ ମାରିବ? ମାନେ କ'ଣ କହିବ? ଲୋକ ଯାଇ କୋଉଠୁ କୋଉଠୁ ପହଞ୍ଚିଲେଣି, ଆମେ ସେଇଠିକୁ ସେଇଠି ଅଛୁ। ମାନେ ବାଲେଶ୍ୱରରୁ ଜଷ୍ଟ ପୁରୀକୁ ଆସିକି ଏଇ ଜାଗାରେ ଏଇଠି ବସୁଛୁ ହେଲା, ଆଉ କିଛି କରିପାରୁନି ଜୀବନରେ। ଗୋଟେ କାମ କହିବ ମାନେ ଦେଖିଲା ବେଳକୁ ଏତେ କୁଚ କହିବ, ଖାଲି ଦାନ୍ତ ଦେଖି ଇଏ ସବୁ ହେଲେ କ'ଣ ହବ? ମାନେ ଗୋଟେ କଥା ଆପଣ ନିଜେ କୁହନ୍ତୁ, ମୁଁ କିଛି ଭୁଲ କହୁଛି କି? ଦେଖନ୍ତୁ, ୟୁଟ୍ୟୁବରେ ଆଜିକାଲି ଯେତିକି ବ୍ଲଗର ଅଛନ୍ତି, ପ୍ରାୟ ସବୁ ବ୍ଲଗରଙ୍କର ତାଙ୍କ ସ୍ତ୍ରୀକୁ ଠାକୁର ନହେଲେ ଭୂତ ଲାଗୁଛନ୍ତି ହେଲା। ମୁଁ କହିଲି ଦେଖ, ଆମକୁ ତ ସତରେ ଭୂତ ଲାଗୁନି, ତୁମେ ଟିକେ ରୁଲ୍ କାଢ଼ିବ, କିଛି ନାହିଁ, ଚୁଟିଟା ଖୋଲିଦେବ, ଏମିତି ଟିକେ ହେଇଯିବ। ମୁଁ ମୋର ଗୋଟେ ଭିଡ଼ିଓ ବନେଇଦେବି ପୁରା ଜବରଦସ୍ତ, ମୋ ପଛରେ କ୍ୟାମେରା ଲଗେଇକି ଥମ୍ବନେଲ୍ ରଖିଦେବି ଯେ ଗେଲିଙ୍କୁ ଲାଗିଲା ଭୂତ ନହେଲେ ଗେଲିଙ୍କୁ ଲାଗିଲା ଠାକୁର, ଏମିତି କିଛି ଟାଇଟଲ୍ ରଖି ଭିଡ଼ିଓଟା ରଖିଦେବି ଭାଇ, ମିଲିୟନ ଭ୍ୟୁ, ନହେଲେ କିଛି ନହେଲେ 2-4 ଲକ୍ଷ ତ ଭ୍ୟୁ ଆସିବ, ପଇସା ତ ସେଇଥିରୁ ଇନକମ୍ ହେବ। ଆଉ ଏମିତି ମୁଁ ଦାନ୍ତ ଦେଖି ଦେଖି ଇ ସୁପାରି କିଲର ଝାଡ଼ା ବସିଲା ବେଳେ ଭିଡ଼ିଓ ଏଇ ଟାଇପ୍ର ବନେଇକି ମୁଁ କେତେଦିନ ହସଉଥିବି ଆପଣଙ୍କୁ? ସେଇଥିରେ ବି ଦେଖିଲା ବେଳକୁ ଭ୍ୟୁ ଆସୁନଥିବ। ଭାଇ, ଲୋକଙ୍କୁ ହସିବା ବହୁତ କଷ୍ଟକର ହେଲା, ତା ପାଇଁ ବହୁତ ମେହନତ କରୁଛି, କିନ୍ତୁ ସେଥିରେ ଭ୍ୟୁ ଦେଖିଲା ବେଳକୁ 30,000, 40,000, 25,000 ଏଇ ଟାଇପ୍ର ଭ୍ୟୁ ଆସୁଛି। କିନ୍ତୁ ସେଇ ଭୂତ ମୁତ ଟାଇପ୍ର ଯେଉଁ ଭିଡ଼ିଓ ବନାଉଛନ୍ତି ଦେଖନ୍ତୁ, ତାଙ୍କର ଲକ୍ଷ ଲକ୍ଷ ଭ୍ୟୁ ଆସୁଛି। ମୁଁ ସେଥିପାଇଁ ଗଲି, ମୁଁ କହିଲି ଦେଖ, ଆମେ ବି ଆଗକୁ ଯିବା ପାଇଁ ଚାହୁଁଛେ ହେଲା, ତ ତୁମେ ଟିକେ ରୁଲ୍ କାଢ଼ ନା। ମୋ ଦ୍ୱାରା ସେ କାମ ହେଇପାରିବନି, ଏ କୁଚା କହିବା କଥା ନୁହେଁ ହେଲା। ତୁମେ
ମିଛରେ କେମିତି ଆକ୍ଟିଂ କରିବି କହୁନ?
ଆଉ ମିଛ ଆଉ ସେମାନେ କ'ଣ ସତରେ ଭୂତ ଲାଗୁଛି କଥା ମାନେ କ'ଣ ମୁଁ ବୁଝିପାରୁନି ହେଲା। ଏ ଜାଣିନାହାନ୍ତି, ଏତେ ଦିନ ହେଲା ୟୁଟ୍ୟୁବରେ ଭିଡ଼ିଓ ବନେଇଲେ ଗୋଟେ ଆଇଡ଼ିଆ ଆସୁନି। ଛାଡ଼, ମୁଁ ଭିଡ଼ିଓ କିଛି ବନେଇବିନି, ମୋର ସମୟ ଖରାପ ଚାଲିଛି ଏକରେ, ତୁମେ ବୁଝିପାରିବନି କେମିତି ସମୟ। ମାନେ ସେଦିନ ଚୁଟି କାଟିବା ପାଇଁ ଗଲି ସେ ବାରିକ ଦୋକାନକୁ, ଦେଖ ସ୍କୁଲ ପିଲା ଭାବିକି ମୋ ଚୁଟି କାଟିକି ଛାଡ଼ି ଦେଇଛି, ଯାହାକି କିଛି ନବ। ମୁଁ କାହାରିକୁ ମୁଣ୍ଡ ଦେଖେଇ ପାରୁନି, ମୁଣ୍ଡ ଦେଖେଇ ପାରୁନି ବୋଲି କହିଛି, ଅଲଗା କିଛି ଭାବିବନି, କଡ଼ା ଆସିକି କାମୁଡ଼ି ଦେବି ପୁରା ମୁଣ୍ଡ। ଛାଡ଼, ମୁଁ ମୋର ଭିଡ଼ିଓ ବନେଇବିନି, କିଛି ମୋ ଦରକାର ନାହିଁ। ତୁମେ ତୁମର ନିଅ କ୍ୟାମେରା, ନିଅ କ୍ୟାମେରା, ନେଇକି ଆସିଛ ଏଠି।
ତୁମେ ଭିଡ଼ିଓ ବନେଇବ ବୋଲି।
ମୁଁ ଭିଡ଼ିଓ ବନେଇବିନି, ନିଅ କ୍ୟାମେରା ରଖ ତୁମର, ନିଅ ରଖ। ଗୋଟେ ରଙ୍ଗ ଚଲେଇଛ ଏଠି, ମାନେ ଗୋଟେ ମୁଁ ଝାଡ଼ା ଯିମି ଗାମୁଛା ଦିଅ।
ସେଇ କଥା, ଏଇ ଲାଟିନ୍ଟାକୁ ଜଗିକି ବସିଛନ୍ତି ସକାଳରୁ ସନ୍ଧ୍ୟା।
କଡ଼ା କାମୁଡ଼ି ଦେବି କହିଛି, ମାନେ କହିଛି କାମୁଡ଼ି ଦେବି ହେଲା, ଏତେ କୁଚା କହିବା କଥା ନୁହେଁ।
50 ଥର ଯାଉଛନ୍ତି।
ଛାଡ଼, ଗୋଟେ କାମ କରିବା ଚାଲ, ଗୋଟେ Q&A ଭିଡ଼ିଓ ବନେଇବାର ଥିଲା, ଚାଲ ସେ Q&A ଭିଡ଼ିଓ ବନେଇବା। ଆପଣ ସମସ୍ତେ ବହୁତ ସାରା କ୍ୱେଶ୍ଚନ୍ ପଚାରୁଛନ୍ତି, ଭାଇ ତମର ସେକେଣ୍ଡ ବେବି ପ୍ଲାନ୍ କେବେ ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ହେଲା। ସେକେଣ୍ଡ ବେବି କଥା ଟିକେ ପରେ କହିବେ, ସବୁଠୁ ମୋତେ ଫାଷ୍ଟ ବେବିକୁ ଟିକେ ଦେଖିଦିଅନ୍ତୁ। ଦେଖ ନଣ୍ଡା ହେଇଛି କେମିତି, ମାରାଣ ଚକମାଚୁର ଚକମାଚୁର, ଏ ପାଖରେ ଦେଖ କେମିତି ପାଖ ହେଇଛି। ଇଏ ଶୋଇଥିଲା ହେଲା, ତାକୁ ଶୋଇ ଦେଇକି ଆସିକି ଆମେ ଜଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିଥିଲୁ, ସାଙ୍ଗେ ସାଙ୍ଗେ ୱା ପଛଡ଼ି କୁଆଡ଼େ ପଳେଇଲୁ, ଏଇଭଳିଆ ହେଇକି ଆଇଲେ ଗୁଲୁ ମା କୁଣ୍ଡୁରୁ। ବଢ଼ିଆ, ଇଏ ବଢ଼ିଆ ସିଷ୍ଟମ୍। ଗୋଟେ ଜିନିଷ ମୋର ଭଲ ଲାଗୁଛି, କ'ଣ କହିଲେ, ଝାଡ଼ା ବସିକି ହାତରେ ଏମିତି ଉଠି ଆଣିକି ତା ମାକୁ ଖୋଉଥିବ, ତା ମୁହଁରେ କି ଦଉଥିବ ହେଲା, ସେଇଟା ଏକଦମ ମଜାଦାର ସିରିୟସଲି।
ସାଙ୍ଗେ ସାଙ୍ଗେ ଉଠେଇ ଦଉଛି।
ହଁ ପରା, ଏଇରକମ ଚକଟି ଦଉଛି, ମଜା ଆସିଯାଉଛି ଅଲଗା ପ୍ରକାର। ଓକେ, ତ ଫ୍ରେଣ୍ଡ, ବହୁତ ସାରା କ୍ୱେଶ୍ଚନ୍ ଆପଣ ସମସ୍ତେ ପଚାରିଛନ୍ତି, ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ ଅଛି ହେଲା, ତ ସବୁ ପ୍ରକାର କ୍ୱେଶ୍ଚନ୍ ଆନ୍ସର୍ ବର୍ତ୍ତମାନ ଭିଡ଼ିଓରେ ଦେବା, ଠିକ୍ ଅଛି। ତ ବହୁତ ଦିନ ପରେ ଭିଡ଼ିଓ ଆସୁଛି, ସେଥିପାଇଁ ଜମାରୁ ମନ ଦୁଃଖ କରନ୍ତୁନି ହେଲା, ଭିଡ଼ିଓ ଆଗକୁ ଆସିବ, ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ଦିଲ ସେ ସରି କହୁଛୁ ହେଲା। ଆପଣଙ୍କର ସପୋର୍ଟ ଭଲ ପାଇବା ପାଇଁ ଦିଲ ସେ thank you ଆପଣ ସମସ୍ତଙ୍କୁ। ଗଲେ ଟିକେ କମେଣ୍ଟ କରିଦିଅ,
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଖତରନାକ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ବିଶ୍ୱାସ କରନ୍ତୁ, ସୁପାରି କିଲର ଏମିତି ଶୋଇଛନ୍ତି ଆଉ ଫ୍ୟାନ୍ଟା ଏମିତି ଚାଲୁଛି ଯେମିତି ଗୋଟେ ବାତ୍ୟା ହେଲା ଭଳିଆ। ଦେଖନ୍ତୁ, ମୁଁ ଦେଖୁଛି, ଚାଲନ୍ତୁ। ନଣ୍ଡା ମୁଣ୍ଡିଆ ହେଲା ବେଳକୁ ପୁରା ଡ୍ରାଇଭର ଭଳିଆ ଦେଖାଯାଉଛି, ନଣ୍ଡା ମୁଣ୍ଡିଆ ଡ୍ରାଇଭର। ଗାଡ଼ି ଗୋଟେ ଠିଆ କର, ଚକମାଚୁର ମାରାଣ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଦାଣ୍ଡ ପଟକୁ। ଦାଣ୍ଡ ପଟକୁ ପୁଡ଼ି ଏପଟ ସେପଟ କଥା ଭାବିବନି, କୁଆଡ଼େ ଆସି କାମୁଡ଼ିଥିବେ ହେଲା। ଏଇଟା ଦେଖନ୍ତୁ ଦାଣ୍ଡ ପଟ, ଏଇଟା ରହିଲା ଘର, ଆମ କାରଟା ସେଇଠି ଥୁଆ ହେଇଛି। ଆକ୍ଚୁଆଲି କାର୍ ଭିତରେ ଯାଇକି ବର୍ତ୍ତମାନ ଆମେ ଭିଡ଼ିଓଟା ସୁଟ୍ କରିବା। ତା ପଛରେ କାରଣ ହେଉଛି ବର୍ଷା ବର୍ତ୍ତମାନ ଝିପଝିପ ପଡ଼ୁଛି। ବାରିପଟେ କଲେ ହେବ ଯେ, କିନ୍ତୁ ବାରିପଟେ ମାଇ ମଝିରେ ମଝିରେ ପଳେଇ ଆସୁଛନ୍ତି, ତ ଏଠି ଲାଜ ଲାଜ ଟିକେ ସିନ୍ ରହୁଛି, କାହିଁକିନା ମୁଁ ହେଲା ଭଳିଆ ହେଉଛି ନା, ସେଥିପାଇଁ ଆମେ କାର୍ ଭିତରେ ଡୋର୍ ଫୋର୍ ବନ୍ଦ କରିଦେଇକି ତା ଭିତରେ ଦରକାର ପଡ଼ିଲେ ଏସି ଚଲେଇଦେବା, ଆଉ ବସି ଆରାମସେ ଆପଣ ସମସ୍ତଙ୍କର କ୍ୱେଶ୍ଚନ୍ ଆନ୍ସର୍ କରାଯିବ। ଓକେ, ବର୍ଷା ଦେଖନ୍ତୁ ଝିପଝିପ ପଡ଼ୁଛୁ। This is ଗେଲିଙ୍କ ଗାଁ, ହାଇ ସେଇଟା, ଏଇଟା ରାସ୍ତା ଜାଣିଛନ୍ତି, ଗେଟ୍ ଲଗେଇ ରଖିଛନ୍ତି, ଗେଟ୍ ଖଣ୍ଡେ ଆଉ ମଝିରେ ସେଇଠି ଜାଲରେ ଗେଟ୍ ତିଆରି କରିଥିଲେ, ମାନେ ମାଛ ପଳେଇ ଆସିବ ବୋଲି। ଓକେ, ଚାଲ ଚାଲ, ମୁଁ ଗାଡ଼ି ଫାଡ଼ି ଭିତରକୁ ଯାଇକି ସେଟଅପ୍ କରିକି ଆପଣଙ୍କୁ ଦେଖାଉଛୁ। ଓକେ, this is hour ଗାଡ଼ି, ଦେଖିଦିଅ ଏଠି ସୁଧାଂଶୁ ଅମିତା ବ୍ଲଗ ଏଇଠି ରହିଲା କ'ଣ ବାସ୍। ଓକେ, ସୋ ଫ୍ରେଣ୍ଡ, ଫାଇନାଲି ଆମର କ୍ୟାମେରା ରେଡି, ଏପଟେ ଲାଇଟ୍ ବି ରେଡି। ଅନ୍ଧାରେ ଅନ୍ଧାରେ ଦେଖାଉଥିବ ଟିକେ, କାହିଁକି ନା ମେଘ ପାଗ ହେଇଛି ଆଉ ଟାଇମ୍ ବି ଆସିକି ହେଇଗଲାଣି 5:48, ମାନେ 6ଟା ପାଖାପାଖି ହେଇଗଲାଣି। ବାହାରେ ବର୍ଷା ଝିପଝିପି ପଡୁଛି ହେଲା, ସେଥିପାଇଁ ଟିକେ ଅନ୍ଧାରେ ଦେଖାଯାଉଛି, ବାକି ଆଡ଼ଜଷ୍ଟ କରିଦିଅ। ଆଉ ଚାଲନ୍ତୁ, ଆଉ ଜମା ଡରି କରିବେନି, ଏଇ ପାଗରେ ଆମର କ୍ୱେଶ୍ଚନ୍ ଆନ୍ସର ଯେଉଁ ପ୍ରୋଗ୍ରାମଟା ସେଇଟା ଆରମ୍ଭ କରିବା। ତୁମେ କିଛି କ୍ୱେଶ୍ଚନ୍ ପଢ଼ିଦିଅ, ମୁଁ କିଛି ପଢ଼ିଦେବି ହେଲା। ଦେବୀ ସାକ୍ଷୀ ଦେବି ଯେ ରଙ୍ଗ ଦେଖିବନି ମୋ ଆଗରେ ହେଲା, ଦାନ୍ତ ଦେଖୁଛ, ଗୋଟେ କହିବ ଗୋଟେ ଆକ୍ଟିଂ କରିବା ପାଇଁ ନା ମୁଁ କରିପାରିବିନି।
ରଙ୍ଗ ଦେଖିଛି କୋଉଠି?
କଡ଼ାସି କାମୁଡ଼ି ଦେବି। ଦେଖ, ମୁଁ ସାମ୍ନାରେ, ଏଇ କ୍ୟାମେରା ସାମ୍ନାରେ କାମୁଡ଼ି ଦେବି, ସେତେବେଳେ କହିବନି କି ଭାଇ କାହିଁକି କାମୁଡ଼ି ଦେଲେ ତାଙ୍କୁ, ଏ କଥା କହିବନି, ଦେବି ସେକି ଦେବି। ଓକେ, ଛାଡ଼। ସବୁଠୁ ପ୍ରଥମେ ଯାହାଙ୍କ କ୍ୱେଶ୍ଚନ୍ ଆମେ ପିକ୍ କରୁଛୁ, ତାର ତାଙ୍କ ନାଁ ଅଛି ମିଷ୍ଟର ଦୀପକ। ସେ ଲେଖିଛନ୍ତି, ଭାଇ ତମର ଲାଦୁର ବାଦୁର ଏଣ୍ଟ୍ରୋଟା ଦଉନ କାହିଁକି? ଆକ୍ଚୁଆଲି ଦେଖ, ଦଉନି କାହିଁକି ତା ପଛରେ କାରଣ ହେଉଛି ଏଣ୍ଟ୍ରୋଟା ବହୁତ ପୁରୁଣା ହେଇଗଲାଣି, କାଳେ ଆପଣ ବୋରିଂ ହେଇଯାଉଥିବେ, ସେଥିପାଇଁ ଦିଏନି ହେଲା। ଯଦି କହୁଛନ୍ତି ଆଗକୁ ଦେଇଦେବି, ଟେନସନ୍ ନିଅନ୍ତୁନି। ସେ ଆଗକୁ ପୁଣି ଆହୁରି ଲେଖିଛନ୍ତି, ୟୁଟ୍ୟୁବରୁ କେତେ ଟଙ୍କା ଆଜି ପର୍ଯ୍ୟନ୍ତ ଇନକମ୍ ହେଇଯିବ? ଭାଇ, ଇଏ ଗୋଟେ ପୁରା ଅଲଗା ପ୍ରକାର କ୍ୱେଶ୍ଚନ୍ ରେ ବାବା, ମୁଁ ଆନ୍ସର ଦେଇପାରିବିନି। ତା ପଛରେ କାରଣ ହେଉଛି ଭାଇ, ମୁଁ ଯଦି ଏବେ ଆନ୍ସର ଦେଇଦେବି ନା କେତେ ଇନକମ୍ କରୁଛୁ, କିଛି ଲୋକ ଜଳିଯିବେ, ଜଳିକି ପୁରା ପାଉଁଶ ହେଇଯିବେ ହେଲା। ଭାଇ, ଯାହା ବି ସତ କହିବାକୁ କିଆ ଡରିବି, ସତ କହିବି ମଲ ମରିବି, କିନ୍ତୁ ମୁଁ ସତ କହିବିନି। ନେକ୍ସଟ କମେଣ୍ଟ ଗେଲି ପଡ଼ିବା ପଡ଼।
ନେକ୍ସଟ କମେଣ୍ଟ ଲେଖିଛନ୍ତି ରାଜେଶ ବାରିକ, ଲେଖିଛନ୍ତି ତମ ପୁଅର ଭଲ ନାଁ କ'ଣ?
ତା ଭଲ ନାଁଟା ହେଉଛି, ଗେଲି ତୁମେ ହିଁ କହିଦିଅ।
ଅଂଶୁମାନ।
ଅଂଶୁମାନ ହେଲା ତାର ଭଲ ନା। ଆଉ ଡାକ ନା ମୁଁ ଗେଲ ଡାକୁଛି। ଗେଲି କ'ଣ ଡାକୁଛ?
ଅଂଶୁ।
ଅଂଶୁ ହେଲା। ଆଉ ତାକୁ କେତେ ଜଣ କେତେ ଏମିତି ତାଙ୍କ ମାମୁଁ ଘରେ ଜଗା, ଆମ ଘର ପାଖରେ ବାପୁ ଘର ହେରିକା ଜଗା ଡାକୁଛନ୍ତି, ବାବା ହେରିକା ବି ଜଗା ଡାକୁଛନ୍ତି, କିଏ କ'ଣ ନାଁ ରଖିକି ଡାକୁଛନ୍ତି କିଛି। ମୁଁ ତ କିଛି ଦିନ ପରେ ତାକୁ ତରକାରୀ କହିକି ଡାକିବି। ଝିଅ ପିଲାଙ୍କ କମେଣ୍ଟ ଖୋଜି ଖୋଜିକି ପଢିବି, ପୁଅ ପିଲା କମେଣ୍ଟ ପଛରେ ପଡ଼ିଲେ ହବ, ଚଳିବ। ଝିଅ ପିଲା କଥା ଶୁଣିକି ଆଉ ଜଣଙ୍କ ମୁଁ ଦେଖ ଏଠି ମୁଁ ଦେଖାଉଛି ଭାଇ। ଏ ଝିଅ ପିଲା କଥାରୁ ଗୋଟେ କଥା ମୁଁ କହୁଛି ଶୁଣ। ଦେଖ, ମୁଁ ଯୋଉ ଭିଡ଼ିଓ ବ୍ଲଗ ବନେଇକି ଅପଲୋଡ କରୁଛୁ ଭାଇ, ଝିଅ ପୁଅ ସମସ୍ତେ ମିଶିକି ଦେଖୁଛନ୍ତି ହେଲା। ମୁଁ ତ ଏମିତି ନୁହେଁ କି ଲିଙ୍ଗ ବଦଳେଇକି ଛାଡୁଛି ଭିଡ଼ିଓଟାକୁ, କେବଳ ପୁଅ ହିଁ ଦେଖିବେ, ସେମିତି ନୁହେଁ। ଝିଅ ପୁଅ ସମସ୍ତେ ଦେଖୁଛନ୍ତି। ଏବେ ମତେ ଗୋଟେ କଥା କୁହ, ରାସ୍ତାରେ ଗଲାବେଳେ ବି ତ ଆମ ସବସ୍କ୍ରାଇବର ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ବି ତ ଦେଖା ହେବେ ଭାଇ, ଦେଖା ହୁଅନ୍ତି। ମୁଁ ଗୋଟେ କଥା ରିକ୍ୱେଷ୍ଟ କରୁଛି, ଯେଉଁମାନେ ଭଉଣୀମାନେ ଭିଡ଼ିଓ ଦେଖୁଛ, ଦୟା କରିକି ଯେତେବେଳେ ବି ଆପଣ ଦେଖା ହେଉଛନ୍ତି ରାସ୍ତାଘାଟରେ କୋଉଠି ମୋତେ, ଆରାମସେ ଆପଣ ଛିଡ଼ା ହୁଅନ୍ତୁ, ଛିଡ଼ା ହେଇକି ଏମିତି କଥା ହେବେ, ଭାଇ ମୁଁ ତମର ଜଣେ ସବସ୍କ୍ରାଇବର। ଏଇ ୱାର୍ଡଟା ନିହାତି କହିବ, ଭାଇ ମୁଁ ତମର ଜଣେ ସବସ୍କ୍ରାଇବର, ତମ ଭିଡ଼ିଓକୁ ଦେଖେ। ଏତିକି ମୋତେ ଆପାତତଃ କହିଦେଇକି ତାପରେ ତମେ ହସିକି ଯାଅ କି ହାଇ କରି ଯାଅ, ମୋର କିଛି ଅସୁବିଧା ନାହିଁ। କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ କହୁଛି ଶୁଣ। ରାସ୍ତାରେ ଆମେ ଯାଉଥିବ ବାଇକ୍ରେ, କାର୍ରେ, କିଏ ଜଣେ ଭଉଣୀ ଦେଖିଦେଇଥିବ ଦୂରରେ, ଭାଇ ଏମିତି ହାତ ଦେଖେଇ ଦେଇକି କିଏ ଦାନ୍ତ ଦେଖେଇ ଦେଇକି ପଳେଇଥିବେ ହେଲା। ସିଏ ତ ଗଲେ, ଗେଲିଙ୍କ ମୁହଁ ସେତେବେଳେ ଏଇ ଟାଇପ୍ର ଥିବ ହେଲା। ପଚାରିବେ ସିଏ କିଏ ଗଲା, ମୁଁ କହିବି ଭାଇ ସବସ୍କ୍ରାଇବର। ସବସ୍କ୍ରାଇବର ନା କହିକି ତୁମେ କୋଉଠି କ'ଣ ଗୋଟେ ଚକ୍କର କରୁଛ, ସେ ଝିଅ କାହିଁକି ତୁମକୁ ହାତ ଦେଇଦେଗଲା?
କେମିତି ଜାଣିବି ସତରେ ହେଇଥିବ? ଆଉ ଏବେ ସେ ଗୋଟେ କ୍ଲିୟର କରିଦେଲେ ଯେ ଯିଏ ହେଇଥିବ ବି ତାଙ୍କର ଗର୍ଲଫ୍ରେଣ୍ଡ, ଯେ ସବସ୍କ୍ରାଇବର ଦେଇକି
କୋଡ଼ାସ କୋଡ଼ାସ କି କାମୁଡ଼ି ଦେବି ହେଲା, ଏତେ କୁଚା କହିବା କଥା ନୁହେଁ ହେଲା।
କଥାଟା କ୍ଲିୟର କରିଦେଉଛନ୍ତି, ସବସ୍କ୍ରାଇବର କହିକି ବଞ୍ଚିଯିବ।
ମାରି ଦେଇ ଚାଲିଛି ହେଲା ଭାଇ। ବିଶ୍ୱାସ କର, ଏଇଟା ତ କହୁଛି ମଜାରେ, ଆପଣ ପ୍ରାକ୍ଟିକାଲି ଯେତେବେଳେ ଦେଖିବ ନା, ବଡ଼ ଖତରନାକ ଜିନିଷ ହେଲା ସିରିୟସଲି। ଭାଇ, ଆମ ୟୁଟ୍ୟୁବ ଫ୍ୟାମିଲି ବହୁତ କୁଚା ଅଛନ୍ତି, ମୁଁ ଜାଣିଛି। ଯଦି କୋଉ ଭଉଣୀ ମାନେ କୋଉଠି ରାସ୍ତାରେ ମଜା ନେବା ପାଇଁ ହେ ସୁଧାଂଶୁ ଡାର୍ଲିଂ କହିଦେଇକି ପଳେଇଥିବ ନା, ସଇଲା, ସେଇଟା ମୋର ଲାଷ୍ଟ ଭିଡ଼ିଓ ଥିବ। ପଛରେ ଜାଣିପାରିବ ଯେ ତାଙ୍କ ସ୍ତ୍ରୀ ସ୍ୱାମୀ ଉପରକୁ ଡେଇଁ ପଡ଼ିକି ତାକୁ ମାରିଦେଇଛି ହେଲା। ନେକ୍ସଟ କ୍ୱେଶ୍ଚନ ମୁଁ କୋଉରୁ ଗଲି ପଡ଼ିବେ ପଢ଼।
ଲେଖିଛନ୍ତି ବିଜି ଗେମିଂ, ଲେଖିଛନ୍ତି ଭାଇ ମୋତେ ଟିକେ ଏଇ ଜ୍ଞାନଟା ଦିଅନ୍ତୁ ଯେ ଏତେ ଦୁଃଖ କଷ୍ଟରେ ରହିକି ବି କେମିତି ଖୁସି ରହିବାର ଆକ୍ଟିଂ କରିହେବ?
ଆକ୍ଟିଂ କରିବ କାହିଁକି? ଆରେ ଭାଇ, ଖୁସି ରହିବାର ଆକ୍ଟିଂ କାହିଁକି କରିବ? ଆକ୍ଟିଂ ତ ସେମିତି ବି କରିହବ ହେଲା। ଅରିଜିନାଲ ଯଦି ଖୁସି ରହିବା ପାଇଁ ଚାହୁଁଛ, ତା ପାଇଁ ମୁଁ ୱେ ଆପଣଙ୍କୁ କହିଦେଇପାରେ। ଦେଖ, ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ ଅଛି। ଯେମିତି ତମେ କହୁଛ ତମ ଲାଇଫରେ ବହୁତ ପ୍ରୋବ୍ଲେମ୍ ଅଛି, କେମିତି ଖୁସିରେ ରହିବ, ସେମିତି ମୋ ଲାଇଫରେ ବି ଅଛି, ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କ ଲାଇଫରେ ବି ଅଛି। କିନ୍ତୁ ଖୁସିରେ ରହିବାର ଦୁଇଟା ରାସ୍ତା ମୁଁ କହିଦେଇପାରିବି ହେଲା। ପ୍ରଥମ କଥା ହେଉଛି, କୌଣସି ଜିନିଷ ପରମାନେଣ୍ଟ ନୁହଁ। ଯେଉଁ ଜିନିଷ ଆଜି ଆପଣ ଦେଖୁଛନ୍ତି ନା, ଯେଉଁଟାକୁ ପ୍ରୋବ୍ଲେମ୍ ବୋଲି ଭାବୁଛନ୍ତି, ସେଇଟା କାଲିକି ନଥିବ, ଗ୍ୟାରେଣ୍ଟି ହେଲା। କୌଣସି ଜିନିଷ ପରମାନେଣ୍ଟ ନୁହେଁ ଭାଇ। ତମେ ବି ନଥିବ, ମୁଁ ବି ନଥିବି। ଏ ଦୁନିଆରେ ସବୁ ଜିନିଷ ଯେଉଁଟା ଆଖି ଆଗରେ ଦେଖୁଛନ୍ତି, ଆଜିଠୁ କିଛି ଦିନ ପରେ ସେସବୁ ଜିନିଷ କିଛି ବି ନଥିବ। ତ ଯଦି ଦୁନିଆରେ କୌଣସି ଜିନିଷ ପରମାନେଣ୍ଟ ନୁହଁ, ତ କେଉଁ କଥାକୁ ନେଇକି ଟେନସନ୍ ନେବେ? ଗୋଟେ କଥା ଭାବିକି ଦେଖନ୍ତୁ। ଦ୍ୱିତୀୟରେ ହେଉଛି, ଆପଣ ଦୁନିଆକୁ ଯେଉଁ ଆସିଛନ୍ତି, ଆପଣଙ୍କ ଇଚ୍ଛାରେ ନୁହେଁ, ଭଗବାନ ଆପଣଙ୍କୁ ପଠେଇଛନ୍ତି ହେଲା। ତ ଆପଣଙ୍କ ପାଇଁ କେଉଁଟା ଠିକ୍ କେଉଁଟା ଭୁଲ ସିଏ ଡିସାଇଡ୍ କରିଦେବେ। ତ ଆପଣ ସେସବୁ କଥାକୁ ନେଇ ଟେନସନ୍ ନିଅନ୍ତୁନି। ଆପଣ ବାସ୍ ଆପଣ କର୍ମ କରିଚାଲନ୍ତୁ, ଆଖି ବନ୍ଦ କରି କର୍ମ କରନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ତାଙ୍କୁ ସବୁ ସୁଖ ଦୁଃଖ ଜଣାନ୍ତୁ। ସିଏ ଆପଣଙ୍କୁ ଯାହା ଦରକାର, ଆପଣଙ୍କର ପ୍ରୋବ୍ଲେମ୍ ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, ସିଏ ସବୁ ସଲ୍ଭ କରିକି ସବୁ ଠିକ୍ଠାକ୍ କରିଦେବେ ହେଲା। ତ ତାଙ୍କ ଉପରେ ଭରସା ରଖ, ଆଉ କିଛି ନାହିଁ ଭାଇ। ଖୁସିରେ ରୁହ, ଦୁଃଖରେ ରୁହ, ଗୋଟେ ଦିନ ଉପରକୁ ଯିବ ହେଲା। ତ କାହିଁକି ଖୁସିରେ ନ ରହିକି ଯିବ? ଏମିତି ମୁହଁଟାକୁ ଭଳିଆ କରିକି ସବୁବେଳେ ବୁଲୁଥିବ, ଦେଇକି ଲାଷ୍ଟରେ ମରିବ, ଲାଭ କ'ଣ ସେମିତି? ତାଠୁ ଭଲ ଇ କରିକି ରୁହ, ଲାଷ୍ଟରେ ମରିବ, ଟେନସନ୍ ନେବାର ନାହିଁ ହେଲା। ନା କ'ଣ କହୁଛ? କୁଣ୍ଡେଇ ଦେବି, ଉକୁଣି ମୁଣ୍ଡିକୁ କୁଣ୍ଡାଇ ଦେବେ, କୁଣ୍ଡାଇ ଦେବେ।
ନେକ୍ସଟ କ୍ୱେଶ୍ଚିନ୍ ଲେଖିଛନ୍ତି ସତ୍ୟଜିତ ୱାଇଟି।
ହଁ, କ'ଣ ଲେଖିଛନ୍ତି?
ଲେଖିଛନ୍ତି, ଭାଇ ତମର ଲୁଡୁ ଖେଳ କେତେ ବାଟ ଗଲା?
ଲୁଡୁ ଖେଳ କେବେଠୁ ବନ୍ଦ ହେଇଛି, କେବେଠୁ। ଗେଲି ମୋର ପଇସା ଡବାରୁ ପଇସା ଚୋରି କରିଦେଲେ, ସେବେଠୁ ମୁଁ ଲୁଡୁ ମୁଁ କୋଡ଼ାସ କି କାମୁଡ଼ି ଦେବି।
ମୋର ପଇସା ଚୋରି ହେଇଗଲା।
ସଦାବେଳେ ଗୋଟେ ମତେ ଦୋଷ ଦଉଥିବ। ଘଇତାକୁ ରେସ୍ପେକ୍ଟ ନାହିଁ, ଘଇତାକୁ ରେସ୍ପେକ୍ଟ ନାହିଁ। ଉକୁଣି ମୁଣ୍ଡି। ମୁଁ ଜାଣିପାରୁନି ଗେଲି ଦାନ୍ତ ବାଜିଲା ହେଲା। ମୁଁ ଅତିରିକ୍ତ କଲବଲ ହେଉଛି ଭିଡ଼ିଓ ବନେଇବା ଚକ୍କର, କେତେବେଳେ କାମୁଡ଼ିକି ସତରେ କାମୁଡ଼ି ଦେଇଥିଲୁ ଭାଇ। ହେସ୍ ହେସ୍, ମୁଁ ଜାଣିପାରିଲିନି, ମୁଁ ଜାଣିପାରିଲିନି ସତରେ ଭାଇ। ମୁଁ ଯେତେବେଳେ ଆଁ କରି କାମୁଡ଼ିଥିଲି ନା, ମୋର ଆଗରେ ଦାନ୍ତ ଗୁଡ଼ା ବଡ଼ ବଡ଼, ଠକାସକି ଯାଇକି ବାଜିଛି ମୁଣ୍ଡରେ।
କ'ଣ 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 ଖତରନାକ କ୍ୱେଶ୍ଚନଟା କ'ଣ କ'ଣ?
ଲେଖିଛନ୍ତି ଆଲଫା ଏଡିଟ୍ ଲେଖିଛନ୍ତି, ଭାଇ ତମକୁ କୋଉ ଲାଟିନ୍ ଭଲ ଲାଗେ, ବସା ଲାଟିନ୍ ନା ଠିଆ ବସା ଲାଟିନ୍?
ଠିଆ ବସା ଲାଟିନ୍ ମାନେ ଯୋଉ କମୋଡ କଥା କହୁଛନ୍ତି ବୋଧେ। ମତେ ସେ ଦିଟା ଭିତରେ କୌଣସି ଲାଟିନ୍ ଆକ୍ଚୁଆଲି ପସନ୍ଦ ନୁହେଁ ହେଲା। ମୋର ଗୋଟେ ପସନ୍ଦ ବିଲ। ଭାଇ, ଯିବ ପୁରା ପବନ ଫବନ ବାଜୁଥିବ ଅଲଗା ପ୍ରକାର, ଗାଁର ସବୁ ଲୋକ ବୁଲିକି ଅନେଇଥିବେ, ଯିବ ବସିଯିବ ହେଲା। ସବୁଆଡ଼େ ଗାଁର ଲୋକ କହୁଥିବ, ଆରେ ଦେଖ ଦେଖ, ତାଙ୍କର କୁନା ବସିକି ହଗୁଛି। ସେ ଲାଟିନ୍ ବସିକି ଯୋଉ ଟଏଲେଟ୍ କରିବାର ମଜା ନା, ସେଟା ଇଏ ସବୁ ବସା ଠିଆର ନାହିଁ ହେଲା। ନା କ'ଣ କହୁଛ? ଗେଲି ତ ନିଜେ ନୂଆ ନୂଆ ବାହା ହେଇକି ଯେତେବେଳେ ଗଲେ, ମୁଁ ଥରେ ବିଲକୁ ଯାଇଥିଲି, ଗେଲି ତାଙ୍କର ପୋଖରୀ ହୁଡ଼କୁ ଯାଇକି ହାତ ଦେଖାଉଛନ୍ତି ହେଲା। ଭାଇ, ସିରିୟସଲି ସେଇଟା ଯୋଉ ଲାଜ ଲାଗିଲା ମତେ, ବିଶେଷ ନୂଆ ନୂଆ ବାହା ହେଇଥିଲି ସେତେବେଳେ ହେଲା। ତା ଆଗରୁ ଗେଲି ଜାଣିଥିଲେ ଯେ ମୁଁ ଝାଡ଼ା ଯାଇନି ହେଲା, କିନ୍ତୁ ସେଇଠୁ ଜାଣ ଭାଇ, ଲଭ୍ ଫଭ୍ ଯେତେବେଳେ କରୁଥିବ ଯୋଉମାନେ ବି ଦେଖିବ, ଝାଡ଼ା ଫାଡ଼ା କଥା କେହି କୁହନ୍ତିନି କେବେ ତାଙ୍କ ଭିତରେ ଡିସ୍କସ୍। ଆମେ କଥା ହଉଥିଲୁ ସେ ଟାଇମ୍ରେ, ମୁଁ କେବେ କୁହେନି ଝାଡ଼ା ଯାଇଛି, କିନ୍ତୁ ଏମିତି ମୁଁ ଝାଡ଼ା ଯାଇଥିବି, କାନରେ ଇୟରଫୋନ୍ ଦେଇକି ତାଙ୍କ ସହିତ ବସିକି ଝାଡ଼ା ବେଳେ ବି କଥା ହଉଥିବି। ଗେଲି ପଚାରୁଥିବେ, ମଝିରେ ମଝିରେ ମ୍ୟୁଟ୍ କରିଦଉଛ ଯେ। ସିଏ କୋଉଠୁ ବୁଝିବେ, ସେଇ ଟାଇପ୍ର ଉର୍ବାର ଗୁମାରା ସାଉଣ୍ଡଟା ଆସୁଥିବ ହେଲା, ସେଥିପାଇଁ ମୁଁ ମ୍ୟୁଟ୍ କରିଦିଏ। ତାପରେ ପୁଣି ପୁଣି କଥା ଚାଲିଥିବ ହେଲା। ମାନେ ସଦାବେଳେ ତାଙ୍କ ସହିତ କଥା ହଉଥିଲି, ହଁ କି ନାଇଁ? ଜାଣିଛ ନାଇଁ କଥାଟା? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ ପଢିବା। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ବ୍ରାଣ୍ଡିଆ କ'ଣ BRANDY, Brandy vibe, Brandy vibe ହେଲା। ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି, ସେ ଲେଖିଛନ୍ତି କ'ଣ? ରୁହ ରୁହ।
ଗୋଟେ ପଢିଲା ବେଳକୁ କେତେ ସମୟ ଲାଗୁଥିବ।
କଣ ଆସିକି କାମୁଡ଼ି ଦେବି ହେଲା, ପଢିବା ପାଇଁ ଗୋଟେ ରଙ୍ଗ ଦେଖାଉଛୁ ହେଲା। ସେ ଲେଖିଛନ୍ତି କ୍ୱେଶ୍ଚନ ଦେଖ, ମଝିରେ ମଝିରେ କାଇଁ ଭିଡ଼ିଓ ପକଉଛ? ଦେଖ, ମୁଁ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ପକେଇ ଦଉଛି। ୟୁଟ୍ୟୁବ ବାଲା ଏମିତି ମୋ ମୁହଁକୁ ପଇସା ଫିଙ୍ଗୁଛି, ବିଶ୍ୱାସ କର, ସେ ପଇସା ଖର୍ଚ୍ଚ କଲା ବେଳକୁ ଟାଇମ୍ ଲାଗୁଛି ହେଲା। ପୁଣି ସରି ଆସିଲା ବେଳେ ଗେଲି କରୁଛନ୍ତି, ଚାଲରେ ଚାଲ ଆଉ ଟିକେ ଭିଡ଼ିଓ ବନେଇ ଦବ, ନହେଲେ ପୁଣି ପଇସା ପୁରା ସରିଯିବ, ସେଥିପାଇଁ ପୁଣି ଭିଡ଼ିଓ ବନଉଛି ହେଲା। ନା କ'ଣ କହୁଛ? ନା ଆକ୍ଚୁଆଲି ପ୍ରୋବ୍ଲେମଟା ଗେଲି କ'ଣ କହିଦଉନା।
ପ୍ରୋବ୍ଲେମ ଭିତରୁ ବାହାରିକି ଭିଡ଼ିଓ ବନଉଛୁ, ସେଇଟା ଆଜି ବଡ଼ କଥା।
ଏଇଟା ସତ କଥା ହେଲା। ଆମ ଲାଇଫରେ ବିଶ୍ୱାସ କରନ୍ତୁ, ଆପଣ ସବୁବେଳେ କହୁଛନ୍ତି ଯେ ଆମେ ହସୁଛୁ ସବୁବେଳେ, ଦାନ୍ତ ଦେଇ ବୁଲୁଛୁ, କିନ୍ତୁ ଏଇ ହସ ପଛ ପଟରେ ବହୁତ ଲମ୍ବା କାହାଣୀ ଅଛି ହେଲା। ତ ବହୁତ କିଛି ପ୍ରୋବ୍ଲେମ ଭିତରେ ଦେଇକି ଗତି କରୁଛୁ, ତ ସେଥିପାଇଁ ଭିଡ଼ିଓ ରେଗୁଲାର ଆସିପାରୁନି। ଆଉ ଗୋଟେ କଥା ହେଉଛି, ପୁଅ ପାଇଁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତାର ଏଇ ଛୋଟବେଳଟା ନା ସେଟା ଚାଲିଯିବ ହେଲା, ପଇସା ପତ୍ର ତ ଆସୁଥିବ ଯାଉଥିବ, କିନ୍ତୁ ତାର ଏଇ ଛୋଟବେଳଟାକୁ ଆମେ ଟାଇମ୍ ଦେବା ଦରକାର ତା ପାଇଁ ଟିକେ। ତ ସେଥିପାଇଁ ମୁଁ ତା ପଛରେ ବି ଟିକେ ଟାଇମ୍ ଦେଉଛି, ତ ସେଥିପାଇଁ ବି ରେଗୁଲାର ଭିଡ଼ିଓ ଆସିପାରୁନି। ଏମିତି କିଛି ରହିଛି, ଆଉ କିଛି ପର୍ସନାଲ ଜିନିଷ ରହିଛି ଯୋଉଟା ମୁଁ ଭିଡ଼ିଓରେ ସେୟାର କରିପାରିବିନି। ଓକେ, ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ଶୁଭମ ମହାନ୍ତି। ସେ ଲେଖିଛନ୍ତି, ଭାଇ ଗେଲକୁ କେତେ ମନ୍ଥ ହେଲା? କେତେ ମନ୍ଥ ଗେଲି କହିଦିଅ ତୁମେ।
ଏଇ 26 ତାରିଖରେ ତାକୁ 10 ମାସ କମ୍ପ୍ଲିଟ୍ ହେଇଯାଇଛି।
ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ରାନୀ ରାଉତ। ସେ ଲେଖିଛନ୍ତି, ଖୁସି ଗେଲି ଦିଦିଙ୍କର କ'ଣ ହେବେ? ସିଏ ତାର ଭଉଣୀ ହେବେ, ଠିକ ଅଛି। ବାକି ଆପଣ ଭାବୁଥିବେ କାଳେ ଗେଲିଙ୍କ ବାପା ମା କ'ଣ ଏତେ ଲେଟ୍ରେ ଗୋଟେ ପିଲା ଜନ୍ମ କଲେ। ନାଇଁ, ତାଙ୍କର ନିଜ ଝିଅ ନୁହେଁ। ଆକ୍ଚୁଆଲି ମୁଁ ବି କନଫ୍ୟୁଜରେ ବାବା। ଖୁସି ତା ବାପା ମାଙ୍କର ଝିଅ। ଖୁସି ଆଉ କୁହୁ ଦି ଭଉଣୀ ହେଲା, ସେମାନେ ଦି ଜଣ ଯାକ ତାଙ୍କ ବାପା ମାଙ୍କ ଝିଅ ହେଲା। ବାକି କେମିତି ଯୋଉ ସମ୍ପର୍କ କେମିତି କ'ଣ ତୁମର ସିନଟା ଅଛି, ଟିକେ ଖାଲି ସର୍ଟରେ କହିଦିଅ ଆଉ ଟିକେ।
କାକା ଖୁଡ଼ି ତାଙ୍କ ଝିଅ।
ହଁ, କକା ଖୁଡ଼ି ଯୋଉ ତାଙ୍କର ଝିଅ ହେଲା। ବାକି ତାଙ୍କ ମାମାକୁ ବି ଭିଡ଼ିଓରେ ଦେଖେଇଛି ଆଗରୁ। କୋଉ ଭିଡ଼ିଓରେ କହିଲେ ଗେଲି ଅଛନ୍ତି?
ହଁ, ଏମିତି କେତେବେଳେ ଆମ ପୁଅ 21 ଭିଡ଼ିଓରେ ବି ଅଛନ୍ତି।
ପୁଅ 21 ଭିଡ଼ିଓରେ ଅଛନ୍ତି, ଆଉ ଏମିତି ଅଲଗା ଭିଡ଼ିଓରେ ବି କେତେବେଳେ କେତେବେଳେ ଅଛନ୍ତି। ଆପଣ ଯଦି ରେଗୁଲାର ଭିଡ଼ିଓ ଦେଖିଥାନ୍ତେ ତ ଜାଣିଥାନ୍ତେ। ନିହାତି ନୂଆ ଅଛନ୍ତି, ସେଥିପାଇଁ ଜାଣିନାହାନ୍ତି। ପୁଅର 21 ଭିଡ଼ିଓ ଗୋଟେ ଅଛି ଚ୍ୟାନେଲରେ, ଯାଇ ଖୋଜିକି ଦେଖନ୍ତୁ, ସେଇ ଭିଡ଼ିଓରେ ଥିବେ। ଓକେ, ନେକ୍ସଟ ଗୋଟେ ଲମ୍ବା ଚଉଡ଼ା ମେସେଜ ଅଛି, ମାନେ ମୋ ସକ୍ଷମ ବାହାରେ ହେଲା, ଏତେ ଲମ୍ବା ମେସେଜ ମୁଁ ପଢ଼ିପାରିବିନି, ତ ଏଇଟା ଗେଲି ପଢ଼ିବ। ଗେଲି ପଢ଼ିବ ମେସେଜଟା କ'ଣ ଅଛି?
ଲେଖିଛନ୍ତି ମିଲି ମଣ୍ଡଳ।
ଓକେ।
ଏମିତି ଗୋଟେ ଝିଅ ନ୍ୟୁ ମ୍ୟାରେଜ ହୋଇଛି, ପୁଣି ଲଭ୍ ମ୍ୟାରେଜ, ଗୋଟେ ଅଦର କାଷ୍ଟ ବୋଲି ଝିଅକୁ ତା ଶାଶୁ ଘର ଲୋକ ବହୁତ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଏମିତିକି ତା ବାପ ଘରକୁ ଯିବାକୁ ଦଉନାହାନ୍ତି। ଏ ଜାଗାରେ ସେ ଝିଅ କ'ଣ କରିବା ଦରକାର? ତା ହଜବେଣ୍ଡ ବି ତା ସାଥ ଦେଲାରୁ ତା ହଜବେଣ୍ଡକୁ ବହୁତ ଅପମାନ ଦଉଛନ୍ତି। ଏ ଜାଗାରେ ସେ ଝିଅ କ'ଣ କରିବ, ପ୍ଲିଜ୍ ଆନ୍ସର ଦେବେ।
ଲଭ୍ ମ୍ୟାରେଜ୍ କରିଛନ୍ତି? ଆରେ ବାପରେ, ଆକ୍ଚୁଆଲି ଏସବୁ ଜିନିଷ ଆକ୍ଚୁଆଲି ବହୁତ କ୍ରିଟିକାଲ ଜିନିଷ। ଆକ୍ଚୁଆଲି ଆମେ ଯେତେ କହିଲେ ବି ଯିଏ ସେ ସିଚୁଏସନ୍ରେ ଅଛନ୍ତି ସିଏ କେବଳ ଜାଣିଥିବେ ଯେ କେତେ ଖତରନାକ ଜିନିଷ। ଭାଇ, ମୁଁ ଗୋଟେ ସଜେସନ୍ ଦେବି, ମାନେ ମୋ ଏକ୍ସପିରିଏନ୍ସକୁ ନେଇକି। ଦେଖ, ତମ ହଜବେଣ୍ଡ ହିଁ ସାଥ ଦେବା ଦରକାର ହେଲା। ମାନେ ଯିଏ ବି ଯାହାଙ୍କ ଲାଇଫ୍ରେ ଏଇଟା ପ୍ରୋବ୍ଲେମ୍ ଅଛି, ତାଙ୍କ ହଜବେଣ୍ଡ ତାଙ୍କ ସାଥ ଦେବା ଦରକାର। ଯଦି ସିଏ ସାଥ ଦେଉଛନ୍ତି ତ ଦୁଇ ଜଣ ମିଶିକି ଆରାମସେ ରୁହ ହେଲା, ଆଉ କିଛି କରିବାର ନାହିଁ। କାହିଁକିନା ଏଇ ଯେଉଁ କାଷ୍ଟ ଫାଷ୍ଟ ଏଇ ଯେଉଁ ଜିନିଷ ନା, ଏସବୁ ଜିନିଷ ୟାର ମାନେ କିଛି ସଲ୍ୟୁସନ୍ ନାହିଁ। ଆପଣ ବୁଝେଇ ପାରିବେନି ଯେତେ ଚେଷ୍ଟା କଲେ। ୟାର ଗୋଟେ ସଲ୍ୟୁସନ୍, ସମୟ ତାର ଉତ୍ତର ଦେବ ହେଲା। ଆପଣ ଚେଷ୍ଟା କଲେ ବି କାହାର ଚିନ୍ତାଧାରା ବଦଳି ପାରିବେନି, କାହିଁକିନା ଲୋକଙ୍କର ଯେଉଁ ପ୍ରକୃତି, ସେଇଟା କୁହନ୍ତି ଗୋଟେ କଥାରେ ଅଛି ନା, ହଁ, ମଣିଷ ପ୍ରକୃତି ଯୋଉଟା ଅଛି, ହଁ, ସେଇଟା ତାଙ୍କର ମଲା ପର୍ଯ୍ୟନ୍ତ ସେମିତି ତାଙ୍କ ପ୍ରକୃତି ରହିବ।
ମଣିଷ ପ୍ରକୃତି ମଲେ ତୁଟେ। କାହାକୁ ଟିକେ ବଦଳେଇ ପାରିବ।
ତ ସେଇଟାକୁ ବଦଳିବା ସମ୍ଭବ ନୁହେଁ ହେଲା। ଆପଣ ବଦଳିବା କଥା ଭୁଲି ଯାଆନ୍ତୁ, ବେଟର ହେବ ଆପଣ ଯେଉଁ ସ୍ୱାମୀ ଯଦି ଆପଣଙ୍କୁ ସାଥ ଦେଉଛନ୍ତି ତାଙ୍କ ସାଙ୍ଗରେ ଆରାମସେ ରୁହନ୍ତୁ। ଦୁଇ ଜଣ ଯଦି ଖୁସି ରହିପାରୁଛନ୍ତି ଆରାମସେ ରୁହନ୍ତୁ। ଟ୍ରାଏ କରନ୍ତୁ ଦୁଇ ଜଣ ମିଶିକି ରହିବା ପାଇଁ, ଦୁଇ ଜଣଙ୍କ ଭିତରେ ଏମିତି କିଛି ପ୍ରୋବ୍ଲେମ୍ ନ ହୁଏ। ଅନ୍ୟ ବାହାର ଥାର୍ଡ଼ ପାର୍ଟି ଲୋକଙ୍କର ପ୍ରୋବ୍ଲେମକୁ ନେଇକି ଆପଣଙ୍କ ଦୁଇ ଜଣ ଭିତରେ ଯେମିତି କେବେ କିଛି ପ୍ରୋବ୍ଲେମ୍ ନ ହୁଏ, କାହିଁକିନା ଆପଣ ଦୁଇ ଜଣଙ୍କ ଭିତରେ ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, ତାହେଲେ ଜୀବନ ନର୍କ ହେଇଯିବ, ସିଧା କଥା କହୁଛୁ। କାହିଁକିନା ଯେତେବେଳେ ବାହାରୁ କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ଦୁଇ ଜଣଙ୍କ ଭିତରେ ସବୁବେଳେ ଠିକ୍ ବୁଝାମଣା ରହିବା ଦରକାର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ସନ୍ତ କୁମାର। ସେ ଲେଖିଛନ୍ତି, ଭାଇ, ଆପଣ ୟୁଟ୍ୟୁବ୍ ଛାଡ଼ି ଆଉ କ'ଣ କର? ଦେଖ, ୟୁଟ୍ୟୁବ୍ ହେଉଛି କହିବା ପାଇଁ ଗଲେ ମୋର ମେନ୍ ଇନକମ୍ ସୋର୍ସ। ତାକୁ ଛାଡ଼ିକି ଆଉ ଯାହା ବି କରୁଛି, ସେଟା ଆକ୍ଚୁଆଲି କିଛି ପ୍ରାଇଭେଟ୍ ଜିନିଷ ଅଛି, ଯେଉଁଟା ମୁଁ ସେୟାର କରିପାରିବିନି ପବ୍ଲିକରେ। ତ ହୁଏତ ଜାଣିପାରିବେ ଭବିଷ୍ୟତରେ, କିନ୍ତୁ ମୁଁ ସବୁ ଜିନିଷଟା ସୋସିଆଲ ମିଡ଼ିଆରେ କହିପାରିବିନି। କିଛି ହୁଏତ ପର୍ସନାଲ୍ ଥାଇପାରେ, ତ ଯାହା ବି କରୁଛି ସେଇଟା କହିପାରିବିନି। କିନ୍ତୁ YouTube main income source. Next comment ଲେଖିଛନ୍ତି ସୁବେଲ। ସେ ଲେଖିଛନ୍ତି, ଭାଇ, ଆର୍ନିଂ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁନ, ମୋ ପକେଟ୍ ମନି ବାହାରି ଯାଉଥିଲା। ଭାଇ ଦେଖ, ମୁଁ ବି ଚାହୁଁଥିଲି ଯେ ସେ ଚ୍ୟାନେଲରେ ରେଗୁଲାର ଆପଣଙ୍କୁ ଭିଡ଼ିଓ ଦେବି, ବହୁତ ସାରା ଅଫର୍ ବିଷୟରେ କହିବି, ଯେଉଁ ଅଫର୍କୁ ଆପ୍ଲାଏ କରିକି ଆପଣ ଆପଣଙ୍କର ପକେଟ୍ ମନି ବାହାର କରିପାରିବେ। ଆଉ ସେମିତି ହେଉଥିଲା ମଧ୍ୟ, ଚାଲିଥିଲା ସେମିତି ସବୁ କିଛି ଠିକ୍ଠାକ୍। ଏବେ ସେଥିରେ ମୁଁ ଅପଲୋଡ଼ କରିପାରୁନି। ତା ପଛରେ କାରଣ ହେଉଛି ୟୁଟ୍ୟୁବ୍ର କିଛି ରୁଲ୍ ରେଗୁଲେସନ୍ ସେମିତି ଆସିଛି, ଯାହାଦ୍ୱାରା ଆର୍ନିଂ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ହେଉନି, ସିଧା କଥା ହେଲା। ବାକି ଏମିତି ନୁହେଁ କି ମୁଁ ସେଠି ଭିଡ଼ିଓ ଅପଲୋଡ଼ କରୁନି ମାନେ ଅଫର୍ ଦେଉନାହିଁ। ଅଫର୍ ଯେମିତି ଦେଉଥିଲି, ଏବେ ବି ସେମିତି ଦେଉଛି ଟେଲିଗ୍ରାମ ଚ୍ୟାନେଲରେ। ଆମର ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣ ଜଏନ୍ ହେଇକି ଥିବେ, ତ ନିହାତି ଆପଣ ପକେଟ୍ ମନି ମାସକୁ ଆରାମସେ ଆପଣ 500, 1000, 2000 ଇନକମ୍ ହେଇଯାଉଥିବ। ଯଦି ନାହାନ୍ତି, ଜଏନ୍ କରିଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ସେଇଠି ସବୁବେଳେ ଅଫର୍ ଦିଆହେଉଛି। ଦୁଇଟା ଟେଲିଗ୍ରାମ ଚ୍ୟାନେଲ ଅଛି, ଦୁଇଟା ଜାଗାର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି। ଆପଣ କୌଣସିଟାରେ ବି ଯାଇକି ଜଏନ୍ କରିଦେବେ। ସେଠି ବହୁତ ସାରା ଅଫର୍ ଦିଆହେଉଛି, ସେ ଅଫର୍କୁ ଦେଖିକି ଇନକମ୍ କରିପାରିବେ। ଦେଖ, ବହୁତ ଜଣ ଯେଉଁମାନେ ଜାଣିନାହାନ୍ତି ଯେ ଅଫର୍ କ'ଣ, ଇନକମ୍ କ'ଣ, ତ ସେମାନଙ୍କୁ କ୍ଲିୟର କରିଦେଉଛି। ଦେଖନ୍ତୁ, ଆଜିକା ଟାଇମ୍ରେ ଅଧିକାଂଶ ୟୁଟ୍ୟୁବର ଯାହାକୁ ବି ଦେଖୁଥିବେ, ସମସ୍ତେ ଖରାପ ଜିନିଷକୁ ପ୍ରମୋଟ୍ କରୁଛନ୍ତି କମ୍ପାନୀଠୁ ପଇସା ନେଇକି। ନିଜର ତ ଫାଇଦା କରୁଛନ୍ତି, କିନ୍ତୁ ଆପଣଙ୍କୁ ଖରାପ ଆଦତ, ମାନେ ଖରାପ ଜିନିଷ ବିଷୟରେ କହୁଛନ୍ତି, ଆପଣ ତାକୁ ୟୁଜ୍ କରୁଛନ୍ତି, ଯେଉଁଥିରେ ଆପଣଙ୍କର ଲସ୍ ହେଉଛି, କିନ୍ତୁ ସେମାନେ ତାଙ୍କର ଫାଇଦା ଉଠାଉଛନ୍ତି। ତ ସେଇ ଜିନିଷଟା ନ ହେବା ପାଇଁ ମୁଁ କ'ଣ କରିଥିଲି ନା, ଏମିତି ବହୁତ ଅଫର୍ ଥାଏ, ବହୁତ କମ୍ପାନୀଠୁ ଏମିତି ବହୁତ ସାରା ଅଫର୍ ଆଣିକି ଦିଆଯାଏ, ଯେଉଁଥିରେ ଆପଣ ଆକ୍ଚୁଆଲି ଇନକମ୍ କରିପାରିବେ। କେମିତି କ'ଣ ଇନକମ୍ କରିବେ, ସେ ସବୁ ପୁରା ଡିଟେଲରେ ଆପଣଙ୍କୁ ସେ ଚ୍ୟାନେଲରେ ଦେଉଥିଲି। ତ ସେ ଚ୍ୟାନେଲରେ ତ ଭିଡ଼ିଓ ଅପଲୋଡ଼ କରୁନି, କିନ୍ତୁ ଟେଲିଗ୍ରାମରେ ଯେଉଁ ଗ୍ରୁପ୍ ଅଛି, ସେଠି ମୁଁ ସବୁ ଅଫର୍ ପ୍ରୋଭାଇଡ଼ କରୁଛୁ। ଆପଣ ସେଠି ଯେମିତି ଯାହା ମୁଁ କହୁଛି, ତାକୁ ଯଦି ଫଲୋ କରିକି ଆପଣ ସବୁ ଅଫର୍କୁ ଆପ୍ଲାଏ କରିବେ, ତ ମାସରେ ଗ୍ୟାରେଣ୍ଟି ଆପଣ ବି 500, 1000, 2000 ଟଙ୍କା ଇଜିଲି ଇନକମ୍ କରିପାରିବେ ନିଜ ଫୋନ୍କୁ ୟୁଜ୍ କରିକି। ଏମିତି ନୁହେଁ କି ଆପଣ କୋଉଠି ଯାଇ କାମ କରିବାକୁ ପଡ଼ିବ କି ରକେଟ୍ ସାଇନ୍ସ ଭଳିଆ ବହୁତ କାମ, ସେମିତି କିଛି ନାହିଁ। ଛୋଟମୋଟିଆ ଗୋଟେ 2 ମିନିଟ୍ରେ, 3 ମିନିଟ୍ରେ କାମ କରିକି ରିଏଲ୍ରେ ଇନକମ୍ କରିପାରିବେ। ମୁଁ କୌଣସି ଆପଣଙ୍କୁ କହିବିନି କି ଭାଇ, ଜୁଆରେ ଯାଇ ପଇସା ଲଗେଇ ଦିଅ କି ଜୁଆ ଖେଳ, ଗେମ୍ ଖେଳ, ସେ ସବୁ ଜିନିଷ ମୁଁ କେବେ ବି କହିବିନି। ଅରିଜିନାଲି ଆପଣ ଇନକମ୍ କରିପାରିବେ। ତ ଯଦି ଆପଣ ବି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ଅଛି। ଓକେ।
ଦେବୀ ପ୍ରସାଦ ମଲ୍ଲିକ।
କ'ଣ ଲେଖିଛନ୍ତି?
ଭାଇ, କୁହୁ କାହା ଝିଅ?
ଭାଇ, କୁହୁ ତା ବାପ ମାର ଝିଅ। ମୁଁ ମଜା କରି କହୁନି, ମୁଁ ରାଣ ଖାଇ କହୁଛି ତାକୁ ବାପ ମାର ଝିଅ ହେଲା।
ନେକ୍ସଟ ଲେଖିଛନ୍ତି ପାର୍ବତୀ ସାହୁ। ଲେଖିଛନ୍ତି, ଭାଇ, ମୋ କୋଶ୍ଚିନ୍ ହେଉଛି, ତମେ ତମ ସବସ୍କ୍ରାଇବର ସହ ଦେଖା ହେଲା ବେଳେ କେମିତି ଫିଲ୍ ହୁଏ?
ଭାଇ, ବିଶ୍ୱାସ କର, ସେ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର, ଯୋଉଟା ମୁଁ କହିପାରିବିନି। ଦିଲ ପୁରା ଗାର୍ଡେନ ଗାର୍ଡେନ ଥାଏ। ମଜା କରି କହୁନି, ପୁରା ସତରେ ହେଲା।
ବିଶେଷ କରି ଝିଅ ପିଲା ଯଦି ଦେଖା ହେଲା।
କଡ଼ାସି କାମୁଡ଼ି ଦେବି ହେଲା। କଡ଼ାସି କାମୁଡ଼ି କ'ଣ ହବ, ସତ କଥା ତ।
ସବସ୍କ୍ରାଇବର ହୁଅ ନ ହୁଅ, ଝିଅ ପିଲା ତ ଦେଖା ହେଇପାରିବ ସବସ୍କ୍ରାଇବର କହିକି।
ନେକ୍ସଟ କ୍ୱେଶ୍ଚନ ଲେଖିଛନ୍ତି ଦୀପିକା ରଣା। ଲେଖିଛନ୍ତି, ଭାଇ ଭାଉଜଙ୍କର କେତେ ଭାଇ ଆଉ ଭଉଣୀ କୁହନ୍ତୁ। କୁହ, ତୁମେ କୁହ।
ଆମେ ତିନି ଭାଇ ଭଉଣୀ। ମାନେ ଦି ଭଉଣୀ, ଗୋଟେ ଭାଇ।
ଗେଲି ସବୁଠୁ ବଡ଼।
ମୁଁ ହେଲି ସମସ୍ତଙ୍କୁ ବଡ଼, ତାପରେ ଭଉଣୀ, ଆଉ ସାନ ହଉଛି ଭାଇ।
ବୁଢ଼ୀ ବୁଢ଼ୀ। ଗେଲି ସାନ ହେଲା, ଗେଲି ସବୁଠୁ ସାନ। ତାଙ୍କ ଉପରେ ହଉଛନ୍ତି ତାଙ୍କ ଅପା, ଆଉ ତାପରେ ତାଙ୍କ ଭାଇ। ତାଙ୍କ ଭାଇ ସବୁଠାରୁ ବଡ଼।
ଲେଖିଛନ୍ତି MS Dhoni.
ହଁ, MS Dhoni. MS Dhoni ମାନେ ମୁଁ ମଜାକ କରୁନି, ସିରିୟସଲି MS Dhoni. ଆରେ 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 ଆରେ, MS Dhoni ବି ମୋ ଫ୍ୟାନ୍, ମା କସମ। ସିରିୟସଲି, ତାଙ୍କର ଚ୍ୟାନେଲ ଅଛି ନିଜର, ତିନିଟା ସବସ୍କ୍ରାଇବର ପୁଣି। ଭାଇ, MS Dhoni ଗେଲି, ଦେଖିଛ ତ ତୁମ ଘଇତା କେତେ ବଡ଼ ଟ୍ୟାଲେଣ୍ଟେଡ ଗୋଟେ, ମାନେ ମୁଣ୍ଡି, ମୁଁ ଗୋଟେ ମୁଣ୍ଡି ହେଲା। ସିରିୟସଲି ଭାଇ, ସିରିୟସଲି ଭାଇ, MS Dhoni ଆମ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି ତ ଗେଲି।
ଫ୍ୟାନ୍ ନୁହଁ, ସିଏ MS ଧୋନିଙ୍କର ଫ୍ୟାନ୍, ସେଥିପାଇଁ ତାଙ୍କ ଫଟୋ ରଖିଛନ୍ତି।
ମାନେ ଇଏ MS Dhoni original ନୁହଁ?
ନା।
ତାହେଲେ ଲାଭ କ'ଣ? ହଁ, ଛାଡ଼, ଏଇ ସିନ୍ଟା କାଟିଦେବା।
ସେ ଲେଖିଛନ୍ତି, ଭାଇ, ମୁଁ ଆପଣଙ୍କ ଭିଡ଼ିଓ ପାଖାପାଖି 2 ବର୍ଷ ହେଲାଣି ଦେଖୁଛି। ମଝିରେ ଆପଣ ଗୋଟେ କମେଣ୍ଟ କରିଥିଲେ, କିନ୍ତୁ ଆପଣ ରିପ୍ଲାଏ ଦେଇନଥିଲେ। ଆଜି ଆଉ ଥରେ ପଚାରୁଛି, ଆପଣଙ୍କ ବାପା ମାନେ ଆମ ମଉସା କ'ଣ ଜବ୍ କରୁଛନ୍ତି? କାହିଁକିନା ସବୁବେଳେ ଡ୍ୟୁଟି ଯାଉଛନ୍ତି।
ହଁ, ଓକେ, ତ ମୁଁ କହିଦେବା ପାଇଁ ଚାହୁଁଛି, ବାବା ଗଭର୍ଣ୍ଣମେଣ୍ଟ ସେକ୍ଟର ନୁହେଁ, ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଗୋଟେ ଜାଗାରେ ଜବ୍ କରୁଛନ୍ତି। କ'ଣ କାମ କରୁଛନ୍ତି, କେଉଁ ଜାଗାରେ କରୁଛନ୍ତି, ମୁଁ ସେଇଟା କହିପାରିବିନି, କାହିଁକିନା ସବୁ ଜିନିଷଟା ସୋସିଆଲ ମିଡ଼ିଆରେ ମୁଁ ସେୟାର କରିପାରିବିନି। କିଛି କିଛି ଜିନିଷ ପ୍ରାଇଭେଟ୍ ରହିବା ଦରକାର, ତ ସେଇଟା ବି ପ୍ରାଇଭେଟ୍ ଅଛି, ତ ମୁଁ କହିପାରିବିନି କେଉଁ ଜାଗାରେ କ'ଣ ଜବ୍ କରୁଛନ୍ତି? ଗଭର୍ଣ୍ଣମେଣ୍ଟ ଜବ୍ କରୁନାହାନ୍ତି, ପ୍ରାଇଭେଟ୍ ଜବ୍ କରୁଛନ୍ତି। ଓକେ, ଆଉ ଗୋଟେ କ୍ୱେଶ୍ଚନ୍ ମାନେ ବହୁତ ଜଣ ପଚାରିଛନ୍ତି, ତ ମୁଁ କାହା ନାଁ ନେଉନାହିଁ, ସେଥିପାଇଁ ଖାଲି କ୍ୱେଶ୍ଚନଟା କହିଦେଉଛି। ଆନ୍ସର ଦେଇଦେଲେ ସମସ୍ତଙ୍କୁ ଆନ୍ସର ମିଳିଯିବ ହେଲା। ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ଆସିଛି କ'ଣ ନା, ଭାଇ ସେକେଣ୍ଡ ବେବି ପ୍ଲାନିଂ କେବେ ହଉଛୁ ନା ଆଗକୁ ପ୍ଲାନିଂ ଅଛି ନା ନାହିଁ, କ'ଣ ଗୋଟେ କୁହ ଆମକୁ। ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ଜଣ ପଚାରିଛନ୍ତି ହେଲା, ତ ମୁଁ କ୍ଲିୟର କରିଦେଉଛି ଭାଇ, ସେକେଣ୍ଡ ପ୍ଲାନିଂ ଫେକେଣ୍ଡ ପ୍ଲାନିଂ କିଛି ନାହିଁ ହେଲା। ଆପଣ ଚାହୁଁଛନ୍ତି କ'ଣ ମାନେ କ୍ରିକେଟ ଟିମ୍ ଠିଆ କରିଦେବି? ସେମିତି କିଛି ପ୍ଲାନିଂ ନାହିଁ। ଆମର ଗେଲ ହିଁ ଏକୁଟିଆ ହେଲା, ୱାନ୍ ଆଣ୍ଡ ଓନ୍ଲି ହିରୋ ମାର୍କା ଟୋକା ସିଏ ହେଲା, ଆଉ କିଛି ନାହିଁ। ଏଇନା ତ ଚକୁଆ ଚୋର ହେଇକି ବୁଲୁଛି ନା କ'ଣ କହୁଛ?
ନଣ୍ଡା ମୁଣ୍ଡି।
ନଣ୍ଡା ମୁଣ୍ଡିଆ ଡ୍ରାଇଭର ହେଇକି ବୁଲୁଛି ସେ ନା।
ଏ 10 ମାସ ହେଇଯିବ।
ହଁ ପରା, ମାତ୍ର 10 ମାସ ହେଇଛି, ଆପଣ ସେକେଣ୍ଡ ପଛରେ ପଡ଼ିଲେଣି ହେଲା। ମୁଁ କ'ଣ ମାନେ ଧୃତରାଷ୍ଟ୍ର ହେଇଛି?